ଆଜିଠୁ ଆରମ୍ଭ ହେବ ଯୁକ୍ତ ଦୁଇ ଖାତା ଦେଖା। ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 23 ପର୍ଯ୍ୟନ୍ତ ଓ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ମେ 7 ତାରିଖ ପର୍ଯ୍ୟନ୍ତ ଚାଲି ଟ୍ୟାବୁଲେସନ ପ୍ରକ୍ରିୟାକୁ ଯିବ ସ୍କୁଲ ଓ ଗଣଶିକ୍ଷା ବିଭାଗ। ମେ 25 ସୁଦ୍ଧା ଟ୍ୟାବୁଲେସନ ସାରି ମେ 30 ସୁଦ୍ଧା ଫଳ ପ୍ରକାଶ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଚଳିତ ଥର 65ଟି ଅଫଲାଇନ୍ ଓ 39ଟି ଅନଲାଇନ୍ କେନ୍ଦ୍ରରେ ଖାତା ଦେଖାଯିବ। ସିସିଟିଭି ସ୍କାନରରେ ରହିବ ମୂଲ୍ୟାୟନ କେନ୍ଦ୍ର। ଅନଲାଇନ୍ ମୋଡ୍ରେ ବିଜ୍ଞାନ, ବାଣିଜ୍ୟ ଓ କଳାର ଇଂରାଜୀ ପରୀକ୍ଷା ଖାତା ମୂଲ୍ୟାୟନ କରାଯିବ। ସ୍କାନ୍ ହୋଇଥିବା ଖାତାକୁ ସିକ୍ରେଟ୍ କୋଡ୍ ଜରିଆରେ ମୂଲ୍ୟାୟନ କରିବେ ଅଧ୍ୟାପକ। ଅନ୍ୟ ଖାତାଗୁଡ଼ିକ ପାରମ୍ପରିକ ଭାବେ ମୂଲ୍ୟାୟନ କରାଯିବ। ମୂଲ୍ୟାୟନକୁ ସେଣ୍ଟର ମୁଖ୍ୟ ତଦାରଖ କରିବେ। ମାଟ୍ରିକ ସହ ଯୁକ୍ତ ଦୁଇ ପରୀକ୍ଷା ଫଳ ମଧ୍ୟ ଶୀଘ୍ର ପ୍ରକାଶ ପାଇବା ସମ୍ଭାବନା ଦେଖାଦେଇଛି। ଏପ୍ରିଲ 15 ସୁଦ୍ଧା ମାଟ୍ରିକ ମୂଲ୍ୟାୟନ ସାରି ମାସ ଶେଷ ସୁଦ୍ଧା ଫଳ ପ୍ରକାଶ ପାଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ଯୋଜନା କରୁଥିବା ବେଳେ ଯୁକ୍ତ ଦୁଇ ପରୀକ୍ଷା ଫଳ ମେ ମାସ ଶେଷ ସୁଦ୍ଧା ପ୍ରକାଶ ପାଇପାରେ। ଫଳରେ ଜୁନ୍ରୁ ଜୁଲାଇ ଭିତରେ ଏକାଦଶ ଓ ଯୁକ୍ତ ତିନି କ୍ଲାସ୍ ଆରମ୍ଭ ହେବ। ଠିକ୍ ସମୟରେ ଛାତ୍ରଛାତ୍ରୀମାନେ ପ୍ରବେଶିକା ପରୀକ୍ଷା ଦେଇ ଟେକ୍ନିକାଲ ପାଠ ବି ପଢ଼ିପାରିବେ।